ପୂଜା ପାଆନ୍ତି କୃଷକ ଦେବତା। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, କୃଷିଭିତ୍ତିକ ପର୍ବ। ଆଜି କୃଷକ କ୍ଷେତରେ ପୂଜା କରି ଅକ୍ଷିମୁଠି ଅନୁକୂଳ କରିଥାଏ। ଏହି ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋକନ ମଣିଜୁରୀ ଗ୍ରାମରେ ଏକ କୃଷକ ମନ୍ଦିରରେ କୃଷକ ମୂର୍ତ୍ତି ପୂଜା କରାଯାଏ। ସାଧାରଣତଃ ମନ୍ଦିରର ଦେବାଦେବୀଙ୍କମାନଙ୍କର ପ୍ରତିମୂର୍ତ୍ତି ପୂଜା ପାଉଥିବା ବେଳେ ଏଠି କିନ୍ତୁ କୃଷକ ମନ୍ଦିରରେ କୃଷକଙ୍କର ପ୍ରତିମୂର୍ତ୍ତି ପୂଜା ପାଇଥାନ୍ତି। ମୁଣ୍ଡରେ ଟୋପି, କାନ୍ଧରେ ଲଙ୍ଗଳ, ଏ ହେଉଛନ୍ତି କୃଷକଙ୍କ ପ୍ରତୀକ ଦେବତା, ଆମ ସମସ୍ତଙ୍କ ଅନ୍ନ ଦେବତା। ଏହି ମନ୍ଦିର 2005 ମସିହାରେ ସ୍ଥାପନ କରାଯାଇଥିଲା। ଏହାର ପ୍ରତିଷ୍ଠାତା ହେଉଛନ୍ତି ପ୍ରତାପ ସାହୁ। ଯବାନମାନେ ଯେପରି ଦେଶ ରକ୍ଷା ପାଇଁ ନିୟୋଜିତ ହୋଇଥାନ୍ତି, କୃଷକମାନେ ସେପରି ଆମକୁ ଖାଦ୍ୟ ଦେଇଥାନ୍ତି। ତେଣୁ କୃଷକଙ୍କୁ ଆମେ ଦେବତା ଭାବୁ ବୋଲି ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ଏହା ସାରା ଭାରତବର୍ଷରେ ପ୍ରଥମ କୃଷକ ମନ୍ଦିର ଭାବେ ଉନ୍ମୋଚିତ ହୋଇଥିଲା। ଆଜି କୃଷକ ମୂର୍ତ୍ତିକୁ ପୂଜାର୍ଚ୍ଚନା କରି, ଭଜନ କୀର୍ତ୍ତନ କରି ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରାଇଥିଲେ ଏବଂ ପରିଶେଷରେ ଜଣେ କିନ୍ନର ସ୍ୱେଟି ସାହୁଙ୍କ ହାତରେ ଅକ୍ଷିମୁଠି ଚାଷ ଜମିରେ ରୋପଣ କରାଯାଇଥିଲା।
ନମସ୍କାର, ମୁଁ ସ୍ୱିଟି ସାହୁ, ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନର ପ୍ରେସିଡେଣ୍ଟ। ଆଜି ସର୍ବପ୍ରଥମେ ଆଜି ଅକ୍ଷୟ ତୃତୀୟାରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଆଉ କୃଷକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ସେମାନଙ୍କୁ ମୋର ସାଷ୍ଟାଙ୍ଗ ଦଣ୍ଡବତ। ଆଉ ଦେଖନ୍ତୁ, ଏତେ ସୁନ୍ଦର ସେମାନେ କୃଷକ ଭାଇମାନେ ଆଜି ଏତେ ସୁନ୍ଦର ଓଡ଼ିଶାରେ ବି କାମ କରିଛନ୍ତି, ଆମର ଏଇ କଟକବାସୀ ମହାଙ୍ଗା ଗ୍ରାମରେ ବି କାମ କରିଛନ୍ତି। ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସରକାରଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି, ନିଶ୍ଚିତ ଭାବରେ କୃଷକମାନଙ୍କୁ ନିଶ୍ଚିତ ସହଯୋଗର ହାତ ବଢ଼ାନ୍ତୁ। ଆଉ ସେମାନଙ୍କ ଦ୍ୱାରା ଆଜି ଆମେ ଭଲ ଖାଇପାରୁଛେ, ଭଲ ପିନ୍ଧି ପାରୁଛେ, ଭଲ ସ୍ୱାସ୍ଥ୍ୟ ବି ରହିପାରୁଛେ। ସେଥିପାଇଁ ମୁଁ କୃଷକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଗ୍ରାମବାସୀ ହଉ, ଆଖପାଖ ଲୋକଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ନିଶ୍ଚିତ ଭାବରେ କୃଷକ ଭାଇମାନଙ୍କୁ ସହଯୋଗର ହାତ ବଢ଼ାନ୍ତୁ।
ମୋ ନାଁ ହେଉଛି ପ୍ରତାପ ସାହୁ। ମୁଁ ହେଉଛି କୃଷକ ମନ୍ଦିରର ପ୍ରତିଷ୍ଠାତା। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯଦି ଆପଣ ଦେଖିଥିବେ, ଲାଲ ବାହାଦୁର ଶାସ୍ତ୍ରୀ ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ, ସେ କହିଥିଲେ ଯେ ଜୟ ଯବାନ ଜୟ କିଷାନ। ଯବାନମାନଙ୍କୁ ଆଜି ଦେଶରେ ଯେତିକି ସମ୍ମାନ ଦିଆଯାଉଛି, ଆଜି କୃଷକମାନଙ୍କୁ ମଧ୍ୟ ସେ ସମ୍ମାନ ଦିଆଯାଉ ନାହିଁ। ସେଇ କଥାକୁ ମନରେ ଆସିଲା ପରେ ମୁଁ ସେଠୁ ଦେଖିଲି ଯେ କୃଷକମାନଙ୍କ ପ୍ରକୃତିରେ ହେଉଛନ୍ତି, ଯଦି ଭାରତରେ ବା ବିଶ୍ୱରେ କିଏ ଦେବତା ଥାଆନ୍ତି, ସେ ହେଉଛନ୍ତି କୃଷକମାନେ। କୃଷକକୁ ଛାଡ଼ିଦେଲେ ଆଉ କେହି ଦେବତା ନାହାନ୍ତି। କାହିଁକିନା କୃଷକମାନେ ହିଁ ଲୋକମାନଙ୍କୁ ଅନ୍ନ, ଖାଦ୍ୟ, ବସ୍ତ୍ର ସବୁକିଛି ଯୋଗାଇଥାଏ, ଆଉ ଅନ୍ୟମାନେ କେହି ଯୋଗାଇ ନଥାନ୍ତି। ସେଇ ଉଦ୍ଦେଶ୍ୟରେ ତାକୁ ପୂଜା କରିବାକୁ ନେଇକି ଦେଖିବେ, ଆମର ଆଦିବାସୀ ଭାଇମାନେ, ତାଙ୍କର ମଧ୍ୟ ଦେବତା ବିର୍ସା ମୁଣ୍ଡା ହେଉଛନ୍ତି। କିନ୍ତୁ ଅନ୍ୟ ସମ୍ପ୍ରଦାୟର ଲୋକମାନେ ତାଙ୍କର ସବୁ ଦେବତା ଅନ୍ୟମାନେ। ଆମ ଚାଷୀମାନଙ୍କର ଦେବତା କାହିଁକି କୃଷକ ହେବେ ନାହିଁ ବୋଲି ଏଇଟା ମୋର ମନରେ କୋଶ୍ଚିନ୍ ଆସିଥିଲା। ସେଥିପାଇଁ ରାଜ୍ୟ ସରକାରକୁ ମଧ୍ୟ ମୁଁ ଅପିଲ କରିଥିଲି ଯେ ଅକ୍ଷୟ ତୃତୀୟାକୁ ଛୁଟି ଘୋଷଣା କରାଯାଉ ଏବଂ ତାଙ୍କ ଯେଉଁ ଚାଷୀମାନେ ମରିଯାଉଛନ୍ତି ବା ଘଡ଼ଘଡ଼ି ହେଉ, ବିଲରେ କାମ କଲାବେଳେ ଘଡ଼ଘଡ଼ି ଟାଇମ୍ରେ କି ବିଭିନ୍ନ ପ୍ରକାର ଦୁର୍ବିପାକରେ, ସେଥିପାଇଁ ତାଙ୍କ ପାଇଁ ମଧ୍ୟ ବିଧାନସଭାରେ ଶୋକ ପ୍ରସ୍ତାବ ମଧ୍ୟ ଆସୁ। ଏଇଭଳି ମୁଁ 11ଟା ରାଜ୍ୟ ସରକାରକୁ ଦାବି କରିଥିଲି। ରାଜ୍ୟ ସରକାର ଅକ୍ଷୟ ତୃତୀୟା କୃଷକ ଦିବସ ଘୋଷଣା କଲେ, କିନ୍ତୁ ଅନ୍ୟ କୌଣସି ଜିନିଷ କାର୍ଯ୍ୟକାରୀ କଲେ ନାହିଁ। ସେଥିପାଇଁ ମଧ୍ୟ ଏବେ ମଧ୍ୟ ମୋର ସେ କାର୍ଯ୍ୟ ଜାରି ରହିଛି, କେମିତି କୃଷକମାନଙ୍କ ଏଇ ମୁଁ ଯେଉଁ 11 ଦଫା ଦାବି ଉପରେ କେମିତି କରାଯିବ। ଏବଂ ସେଇ ଉଦ୍ଦେଶ୍ୟ ନେଇକି ଏଠି ଆମ ଗାଁ ଏଇଟା ମୋର, ମୁଁ ଏଠି ବହୁ ଅକ୍ଷୟ ତୃତୀୟାରେ ବା ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟାରେ ଏଠି ଆମର ପ୍ରୋଗ୍ରାମ କରାଯାଏ, ଛୋଟଖାଟ ଯାହା ହଉ, ଏଠି ମଧ୍ୟ ଖାଦ୍ୟ।
ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।